ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଯେଉଁ ଇସ୍ରୋ ତରଫରୁ ତିନୋଟି ଭିଡ଼ିଓ ଜାରି କରାଯାଇଛି, ସେ ଭିଡ଼ିଓ ଗୁଡ଼ିକ ଦେଖେଇବୁ ଏବଂ ଆମର ଯେଉଁ ଚନ୍ଦ୍ରଯାନ 3ଟି ସକ୍ସେସଫୁଲି ଲ୍ୟାଣ୍ଡ କରିଥିଲା, ଲ୍ୟାଣ୍ଡିଂ ପରେ ସେଥିରେ ଯେଉଁ ରହିଛି ଲ୍ୟାଣ୍ଡରରେ ଯେଉଁ ଆମର ପ୍ରଜ୍ଞାନ ରୋଭର ରହିଛି, ସେ ରୋଭରଟି କେମିତି ଲ୍ୟାଣ୍ଡରରୁ ବାହାରି କେମିତି ଚନ୍ଦ୍ରପୃଷ୍ଠରେ ପାଦ ଥାପୁଛି ଏବଂ ତା'ର ଡାଟା କେମିତି କଲେକ୍ଟ କରିବାକୁ ଲାଗୁଛି, ସେ ବିଷୟରେ ଆମେ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଦେଖନ୍ତୁ, ଏଠାରେ ଯେଉଁ ଆମର ଲ୍ୟାଣ୍ଡରଟି ରହିଛି, ଲ୍ୟାଣ୍ଡର ଅବତରଣ ସକ୍ସେସଫୁଲି ଲ୍ୟାଣ୍ଡ କଲା ପରେ ସେଥିରୁ ଯେଉଁ ପ୍ରଜ୍ଞାନ ରୋଭରଟି କେମିତି ଧୀରେ ଧୀରେ ଲ୍ୟାଣ୍ଡରରୁ ପ୍ରଜ୍ଞାନ ରୋଭରଟି ବାହାରକୁ ଆସୁଛି ଚନ୍ଦ୍ରପୃଷ୍ଠକୁ ଏବଂ ପ୍ରଥମେ ପାଦ ଚାପୁଛି। ଏଠାରେ ଆପଣ ଦେଖିପାରୁଥିବେ, ଭିଡ଼ିଓଟି ଇସ୍ରୋ ତରଫରୁ ଜାରି କରାଯାଇଛି। ଏଠାରେ ଲ୍ୟାଣ୍ଡରର ଡୋରଟି ଓପନ୍ ହେଲା ପରେ ଏଠାରେ ପ୍ରଜ୍ଞାନ ରୋଭର ଧୀରେ ଧୀରେ ବାହାରକୁ ଚନ୍ଦ୍ରପୃଷ୍ଠକୁ ଆସୁଛି ଏବଂ ଆସିଲା ପରେ ଏଠାରେ ଆଉ ଗୋଟେ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ ତ, ଦେଖନ୍ତୁ, ଏଠାରେ ପ୍ରଜ୍ଞାନ ରୋଭରଟି ଲ୍ୟାଣ୍ଡରରୁ କେମିତି ଧୀରେ ଧୀରେ ଚନ୍ଦ୍ରପୃଷ୍ଠରେ ଅବତରଣ କରୁଛି। ଏହା ଆମ ସାଇଣ୍ଟିଷ୍ଟମାନଙ୍କ ପାଇଁ ଏକ ଗୌରବ ଏବଂ ଏକ ବହୁତ ବଡ଼ ସଫଳତା ଏବଂ ଆମ ଦେଶବାସୀଙ୍କ ପାଇଁ ମଧ୍ୟ ଏକ ବହୁତ ବଡ଼ ଗୌରବ। ଏବଂ ଧୀରେ ଧୀରେ ଦେଖନ୍ତୁ, ଲ୍ୟାଣ୍ଡରରୁ କେମିତି ପ୍ରଜ୍ଞାନ ରୋଭରଟି ଧୀରେ ଧୀରେ ବାହାରକୁ ବାହାରୁଛି। ଏଠାରେ ଆପଣ ଦେଖିପାରୁଥିବେ, ଏହା ହେଉଛି ଲ୍ୟାଣ୍ଡର ରୋଭର ଯେଉଁ ପ୍ରଜ୍ଞାନରୁ ଧୀରେ ଧୀରେ ବାହାରୁଛି। ଏହା ଲ୍ୟାଣ୍ଡର ତାର ପ୍ରଥମ ଭିଡ଼ିଓଟି ଜାରି କରିଛି ଆମର ଇସ୍ରୋକୁ। ଆପଣ ଦେଖିପାରୁଥିବେ କେମିତି ଲ୍ୟାଣ୍ଡରରୁ କେମିତି ପ୍ରଜ୍ଞାନଟି ଧୀରେ ଧୀରେ ସକ୍ସେସଫୁଲି ବାହାରକୁ ବାହାରି ଆସୁଛି। ଏଠାରେ ଦେଖିପାରୁଥିବେ, ଏହା ରହୁଛି ଆମର ପ୍ରଜ୍ଞାନଟି ଏବଂ ଆମେ ଲ୍ୟାଣ୍ଡିଂ ଟାଇମ୍ରେ ମଧ୍ୟ ଯେଉଁ ଆମର ଲ୍ୟାଣ୍ଡର ରହିଥିଲା କେମିତି ସକ୍ସେସଫୁଲି ଲ୍ୟାଣ୍ଡ କଲା, ସେ ଭିଡ଼ିଓଟି ମଧ୍ୟ ଆପଣଙ୍କୁ ଏଠାରେ ଦେଖାଇ ଦେଉଛୁ। ଦେଖନ୍ତୁ, ଏହା ହେଉଛି ଆମ ବିକ୍ରମ ଲ୍ୟାଣ୍ଡରର ଯେଉଁ ଲାଇଭ୍ ଫୁଟେଜଟି, ଆମର ଅର୍ବିଟର ଲ୍ୟାଣ୍ଡର ଯେଉଁ କ୍ୟାମେରାଟି ଲାଗିଥିଲା, ଯେଉଁ ଲ୍ୟାଣ୍ଡିଂ ଟାଇମ୍ରେ ଯେଉଁ ସେ ଲ୍ୟାଣ୍ଡିଂ ସାଇଟ୍ଟି ଖୋଜୁଥିଲା ଏବଂ ସେଫ୍ ଲ୍ୟାଣ୍ଡିଂ କରିଥିଲା, ସେଇ ଭିଡ଼ିଓଟି ଆପଣ ଦେଖିପାରୁଥିବେ। ଏଠାରେ କେମିତି ସେ ଚନ୍ଦ୍ରପୃଷ୍ଠରେ ସମତଳ ଜାଗାଟି ଫାଇଣ୍ଡ ଆଉଟ୍ କରି କେମିତି ଲ୍ୟାଣ୍ଡିଂ କରୁଛି ଏବଂ ଧୀରେ ଧୀରେ ତାର ସ୍ପିଡ଼କୁ କେମିତି କଣ୍ଟ୍ରୋଲ କରାଯାଉଛି ଦେଖିପାରୁଥିବେ। କେତେ ସ୍ପିଡ଼ରେ ଆସୁଥିଲା, ଧୀରେ ଧୀରେ ସ୍ଲୋ ତାକୁ କରାଯାଉଛି ଏବଂ ଏହା ସକ୍ସେସଫୁଲି ଲ୍ୟାଣ୍ଡିଂ ମଧ୍ୟ ଅଗଷ୍ଟ 23 ସନ୍ଧ୍ୟା 4ଟାରେ ସକ୍ସେସଫୁଲି ଲ୍ୟାଣ୍ଡିଂ କରିଥିଲା ଏବଂ ରାତି 10ଟା 17ରେ ମଧ୍ୟ ଆମର ଯେଉଁ ଲ୍ୟାଣ୍ଡରରୁ ଅର୍ବିଟରକୁ ବାହାର କରାଯାଇଥିଲା। ଏଠାରେ ସେ ନେଇ ମଧ୍ୟ ଆମର ଯେଉଁ ଇସ୍ରୋ ତରଫରୁ ମଧ୍ୟ ଏ ନେଇ ଟ୍ୱିଟ୍ କରି ଜଣାଇ ଦିଆଯାଇଛି ଏବଂ ଆମର ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିଛନ୍ତି, ଏଠାରେ ଦେଖନ୍ତୁ, ଟ୍ୱିଟ୍ କରି ଜଣାଇଛନ୍ତି କେମିତି। ଆମର ଏଠାରେ ଦେଖିପାରୁଥିବେ ଆମର ଲ୍ୟାଣ୍ଡର, ଏଠାରେ ରହିଥିବେ ବିକ୍ରମ। ଏହା ଅର୍ବିଟରରୁ ଫଟୋଟି ନିଆଯାଇଥିଲା ଏବଂ ଏହି ଫଟୋରେ ଆପଣ ଦେଖିପାରୁଥିବେ ଲ୍ୟାଣ୍ଡରରୁ ବିକ୍ରମ ବାହାରିଲା ପରେ ଯେମିତି ତାର ଡାଟା ଗୁଡ଼ିକ କଲେକ୍ଟ କରୁଛି, ଚନ୍ଦ୍ରରେ ମଣିଷ ଉପଯୋଗୀ ଜଳବାୟୁ କେମିତି ରହିଛି ଏବଂ ସେଠାରେ ମଣିଷ ବସବାସ କରିପାରିବ କି ନାହିଁ, ସେ ସବୁ କିଛି ଡିଟେଲ୍ସ ସିଏ ଦୀର୍ଘ 14 ଦିନ ଧରି କଲେକ୍ଟ କରିବ। ଏବଂ ଆମର ଯେଉଁ ଲ୍ୟାଣ୍ଡର ବିକ୍ରମ ରହିଛି, ବିକ୍ରମରେ ଯେଉଁ ସୋଲାର ପ୍ୟାନେଲ୍ ଏବଂ ତାର ଫ୍ରଣ୍ଟରେ ଦୁଇଟି କ୍ୟାମେରା ଦିଆଯାଇଛି, ସିଏ ଚନ୍ଦ୍ରର ଯେଉଁ ପୃଷ୍ଠଭୂମି ରହିଛି ତାକୁ ଯାଞ୍ଚ କରିବ। ତା ସହିତ ସିଏ ଯେଉଁ ଡାଟା ଗୁଡ଼ିକ ଲ୍ୟାଣ୍ଡରକୁ ଦେବ ଏବଂ ଲ୍ୟାଣ୍ଡର ଅର୍ବିଟର ମାଧ୍ୟମରେ ଆମ ଇସ୍ରୋ ସ୍ପେସ୍ ଏଜେନ୍ସିକୁ ଦେଇପାରିବେ। ଏଇଭଳି ଭାବରେ ଯଦି ଆପଣ ଦେଖିପାରିବେ, ଏଠାରେ ଆମର ଇଏ ହେଉଛି ଅର୍ବିଟର ଯେଉଁ ଆମର, ସରି, ଇଏ ହେଉଛି ଆମର ପ୍ରଜ୍ଞାନ ରୋଭର ଏବଂ ଏଇଟା ହେଉଛି ଆମର ଲ୍ୟାଣ୍ଡର ବିକ୍ରମ। ଏଇଟା ଲ୍ୟାଣ୍ଡର ବିକ୍ରମ ଭିତରେ ପ୍ରଜ୍ଞାନ ରୋଭରଟି ରହିଥିଲା ଏବଂ ଏହାକୁ ସକ୍ସେସଫୁଲି ଚନ୍ଦ୍ରପୃଷ୍ଠରେ ଅବତରଣ ପରେ ସକ୍ସେସଫୁଲି ଏବେ ଅର୍ବିଟର କାମ କରିବା, ଆମର ଯେଉଁ ବିକ୍ରମ ରୋଭର କାମ କରିବା ଷ୍ଟାର୍ଟ କରିଦେଇଛି। ସେ ତାର 14 ଦିନ ଧରି ଡାଟା ଗୁଡ଼ିକ କଲେକ୍ଟ କରିବ। କଲେକ୍ଟ କଲା ପରେ ଏହା ଆମର ଇସ୍ରୋକୁ ସେ ଧୀରେ ଧୀରେ ଡାଟା ଗୁଡ଼ିକ ସେଣ୍ଡ କରିବାକୁ ଲାଗିବ। ତ ଦର୍ଶକ ବନ୍ଧୁ, ଏଠାରେ ଆପଣ ଆମର SS creation ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ଏଇଭଳି ଭାବରେ ଚନ୍ଦ୍ରଯାନର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, ଯାହାଫଳରେ ଆମେ ଆପଣଙ୍କୁ ସର୍ବପ୍ରଥମେ ଆମର ଚ୍ୟାନେଲରେ ନୋଟିଫିକେସନ୍ ମାଧ୍ୟମରେ ଆପଣ ଜାଣିପାରିବେ ଏବଂ ଭିଡ଼ିଓଟି ଦେଖିପାରିବେ। ଚନ୍ଦ୍ରପୃଷ୍ଠରେ ଆଗକୁ ମଧ୍ୟ ଆହୁରି ବହୁତ ଗୁଡ଼ିକ ଭିଡ଼ିଓ ଜାରି କରାଯିବ ଇସ୍ରୋ ତରଫରୁ। ଆମର ବିକ୍ରମ ଲ୍ୟାଣ୍ଡର କିଭଳି ଭାବରେ ତାର କାମ କରୁଛି ଏବଂ କ'ଣ ଡାଟା କଲେକ୍ଟ କରୁଛି, ସେ ବିଷୟରେ ଡିଟେଲ୍ସ ଆମେ ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବୁ। ତ ଦର୍ଶକ ବନ୍ଧୁ, ଆପଣ ମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର, ଧନ୍ୟବାଦ।